ମିଡିଆରେ ଭାଇରାଲ ହେଉଛି ୟୁଜବେନ୍ଦ୍ର ଚହଲଙ୍କ ଭିଡିଓ। ଅନ୍ୟ ଜଣଙ୍କ ସାହାରାରେ ଚାଲୁଛନ୍ତି ବାଟ। ରୋହିତଙ୍କ ଜନ୍ମଦିନ ପାର୍ଟିରେ ହୋଇଥିଲେ କି ନିଶାସକ୍ତ? ଟିମ୍ ଇଣ୍ଡିଆର ଷ୍ଟାର ସ୍ପିନର ୟୁଜବେନ୍ଦ୍ର ଚହଲ ଏବେ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ସୋସିଆଲ ମିଡିଆରେ ଚହଲଙ୍କର ଏକ ଭିଡିଓ ଭାଇରାଲ ହେଉଛି। ଆଉ ଭାଇରାଲ ହେଉଥିବା ଭିଡିଓରେ ଚହଲ ନିଶାସକ୍ତ ଅବସ୍ଥାରେ ରହିଥିବା ଫ୍ୟାନ୍ସ କହୁଥିବା ଚର୍ଚ୍ଚା ହେଉଛି। ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି କି ଚହଲକୁ କିଭଳି ଜଣେ ବ୍ୟକ୍ତି ନିଜ କାର ପାଖକୁ ନେଇ ଯାଉଛନ୍ତି। ଠିକ୍ ଭାବେ ଚାଲି ପାରୁନାହାନ୍ତି ଚହଲ। ଜଣେ ବ୍ୟକ୍ତିଙ୍କର ସାହାରା ନେଇ ଚାଲୁଛନ୍ତି। ବ୍ୟକ୍ତି ଜଣକ ଚହଲକୁ କାରରେ ବସାଇ ଦେଇ ଆସୁଛନ୍ତି। କାରରେ ବସିବା ପାଇଁ ଚହଲ ମଧ୍ୟ ଅସହଜ ଅନୁଭବ କରୁଛନ୍ତି। ଆଉ ଚହଲ ଯେଉଁ କାରରେ ବସୁଛନ୍ତି, ସେଥିରେ ମୁମ୍ବାଇ ଇଣ୍ଡିଆନ୍ସର ଲୋଗୋ ଲାଗିଥିବା ଭିଡିଓରେ ଦେଖିବାକୁ ମିଳିଛି। ଭାଇରାଲ ହେଉଥିବା ଭିଡିଓ ରୋହିତ ଶର୍ମାଙ୍କ ଜନ୍ମଦିନ ପାର୍ଟିର ବୋଲି ଖବର ମିଳିଛି। ତେବେ ଏହାର ସତ୍ୟତା ଏଯାଏଁ ଜଣାପଡ଼ିନାହିଁ। ତେବେ ଚହଲ ନିଶାରେ ଥିଲେ କି ଅନ୍ୟ କୌଣସି କାରଣ ଯୋଗୁଁ ଅସହଜ ଅନୁଭବ କରୁଥିଲେ, ତାହା ଜଣାପଡ଼ିନାହିଁ। ଭିଡିଓକୁ ଦେଖି ଲୋକେ ଅନେକ ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି। ଟିମ୍ ଇଣ୍ଡିଆର ଷ୍ଟାର ସ୍ପିନର ୟୁଜବେନ୍ଦ୍ର ଚହଲ ଆଇପିଏଲ୍ 2023ରେ ରାଜସ୍ଥାନ ରୟାଲ୍ସ ଟିମ୍ରୁ ଖେଳୁଛନ୍ତି। ଚହଲ ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ସବୁଠାରୁ ଅଧିକ ୱିକେଟ୍ ନେଇଥିବା ବୋଲରଙ୍କ ମଧ୍ୟରୁ ଅନ୍ୟତମ। ରାଜସ୍ଥାନ ଏଯାଏଁ ଆଠଟି ମ୍ୟାଚ୍ ଖେଳିଥିବା ବେଳେ ପାଞ୍ଚଟିରେ ଜିତି ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି।